ପୁଣି ଦେଖିବା ମିଥୁନ ରାଶି ଭାଇ ଭଉଣୀମାନଙ୍କର ମଙ୍ଗଳ ଚଳନରେ କି ଫଳ ଆସୁଛି। 5 3 6 3 7 3। ମିଥୁନ ରାଶି ମିଥୁନ ଲଗ୍ନ ଭାଇ ଭଉଣୀମାନଙ୍କର ମଙ୍ଗଳ ହେଲେ ଷଷ୍ଠାଧିପତି ଏବଂ ଏକାଦଶାଧିପତି। ଏକାଦଶାଧିପତି ଏକାଦଶୀ ଥିବାରୁ ବଡ଼ ଭାଇ ସହିତ ସମ୍ପର୍କ ଭଲ ରହିବ, ଆୟ ଉତ୍ତମ ହେଉଛି। ବୃହସ୍ପତି ବି ଦ୍ୱିତୀୟକୁ ଯାଇଛନ୍ତି, ବଢ଼ିଆ ଫଳ ଆସିବ, କିଛି ଅସୁବିଧା ନାହିଁ। ମଙ୍ଗଳ ବହୁତ ଶୁଭ ଫଳ ଦେବେ। ଷଷ୍ଠକୁ ଦୃଷ୍ଟି କରୁଛନ୍ତି, ଟିକେ ପେଟ ସମସ୍ୟା ଟିକେ ଏସବୁ ରହିବ। ଦ୍ୱିତୀୟକୁ ଦୃଷ୍ଟି କରୁଛନ୍ତି, ମାନେ କର୍କଟ ରାଶିକି ଚତୁର୍ଥ ଦୃଷ୍ଟି ତାଙ୍କର ବୃହସ୍ପତି ଅଛନ୍ତି, ଧନ ଉତ୍ତମ ରୋଜଗାର ହେବ। ତାପରେ ଆୟ ତୁଳନାରେ ବ୍ୟୟ ଟିକେ ରହିବ, ତ ଅସୁବିଧା କିଛି ନାହିଁ। ତାପରେ ତାଙ୍କର ପଞ୍ଚମ ସ୍ଥାନକୁ ରହୁଛି ସପ୍ତମ ଦୃଷ୍ଟି। ଯଦି ପିଲାଙ୍କର ବିଦେଶ ଯିବାର ଅଛି, ପିଲାଙ୍କର ପାଠ ଉପରେ ଗୁରୁତ୍ୱ ଆଉ ଅଧିକା ପାଠ ପଢ଼ିବାର ଅଛି, ବାହାରକୁ ଯିବାର ଅଛି, ବିଶେଷ ପିଲାଙ୍କ ପାଇଁ ବହୁତ ଭଲ ବି ରହିଛି। ମିଥୁନ ରାଶିଙ୍କର ବୃହସ୍ପତି ଶୁଭ ଫଳ ପାଇବେ, ମଙ୍ଗଳଙ୍କର ବି ଶୁଭ ଫଳ ପାଉଛନ୍ତି। ପୁଣି ଦେଖିବା ପରବର୍ତ୍ତୀ ରାଶି।